ପ୍ୟାରିସ୍ ଅଲିମ୍ପିକ୍ସରେ ଫାଇନାଲରେ ପ୍ରବେଶ କରିଛନ୍ତି ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଭାରତ ପାଇଁ ପଦକ ଆଶା ଉଜ୍ଜୀବିତ କରିଛନ୍ତି। ଆଜି କ୍ୱାଲିଫାଇଂ ରାଉଣ୍ଡରେ ନୀରଜ ପ୍ରଥମ ଥ୍ରୋରେ ହିଁ 89.34 ମିଟର ଜାଭଲିନ୍ ପକାଇ ସିଧା ଫାଇନାଲକୁ ପ୍ରବେଶ କରିଛନ୍ତି। ତେବେ କ୍ୱାଲିଫାଇଂ ରାଉଣ୍ଡରେ କିଶୋର ଜେନା ନବମ ସ୍ଥାନରେ ରହିଥିଲେ, ଫଳରେ ସେ ଫାଇନାଲକୁ ଯାଇପାରି ନାହାନ୍ତି। ସେଭଳି 50 କେଜି ମହିଳା କୁସ୍ତିରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଭିନେଶ ଫୋଗାଟ। ଫୋଗାଟ ପ୍ରି କ୍ୱାର୍ଟରରେ ବିଶ୍ୱ ଚାମ୍ପିୟନ ତଥା ଟୋକିଓ ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ଜାପାନର ୟୁଇ ମୁସାକିଙ୍କୁ 3-2 ଓ କ୍ୱାର୍ଟରରେ ୟୁକ୍ରେନ୍ର ଓକସାନା ଲିଭାଚଙ୍କୁ ହରାଇଥିଲେ। ଆଜି ରାତି 10ଟା 15ରେ ଫୋଗାଟଙ୍କର ସେମିଫାଇନାଲ ମ୍ୟାଚ୍ ରହିଛି। ସେ କ୍ୟୁବା ପ୍ରତିଯୋଗୀଙ୍କ ବିପକ୍ଷରେ ଲଢ଼ିବେ। ଆଜି ହକିରେ ଭାରତ ଜର୍ମାନ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ର ସମୟ ରହିଛି ରାତି 10:30। ମୋଟାମୋଟି ଭାବେ ଆଜି ତିନି ତିନୋଟି ପଦକ ଆଶା ଉଜ୍ଜୀବିତ ହୋଇଛି। ଆଉ ହୁଏତ ଆଜି ଜଣାପଡ଼ିଯିବ ରାତି 11, 11:30 ବେଳକୁ ହୁଏତ କିଛି ପଦକ ସୂଚନା ଆସିପାରେ। ବହୁତ କିଛି ଆଶା ରହିଛି ନୀରଜ ଚୋପ୍ରାଙ୍କ ଉପରେ, ବହୁତ କିଛି ଆଶା ରହିଛି ହକି ଟିମ୍ ଉପରେ ଏବଂ ବହୁତ କିଛି ଆଶା ରହିଛି ଭିନେଶ ଫୋଗାଟଙ୍କ ଉପରେ। ତେଣୁ ଅପେକ୍ଷା ରହିବ, ଆଉ ଅଳ୍ପ ସମୟର ଅପେକ୍ଷା ଯେ ହୁଏତ ଭାରତ ଝୋଲିରେ ଆଉ କିଛି ପଦକ ଆଜି ପଡ଼ିପାରେ। ଅଲିମ୍ପିକ୍ସରୁ ତାକୁ ଅପେକ୍ଷା।